ନମସ୍କାର, ମୁଁ ପ୍ରେମଲତା। ଆଜି ଜନ୍ମଦିନ ଅବସରରେ ଗୋଟେ ସୁନ୍ଦର କବିତାଟିଏ ଆଣିଛି। କବିତାଟିର ନାଁ ହେଲା ପୁଷ୍ପିତ ହେଉ ତୁମ ଚଲାପଥ। ଆଜି ସେହି ଶୁଭ ଦିନ, ଅମୃତ ଲଗ୍ନରେ ତୁମେ ଦୁହେଁ ଜନ୍ମ ନେଇ କେତେ ହସ ଖୁସି ଆନନ୍ଦ ଉତ୍ସାହ ସାଥେ ଆଣି ଦୁହେଁ କୁଆଁ କୁଆଁ ଡାକିଥିଲ, ଲକି ଆଉ ହାପି। ତୁମ ଦୁହିଁଙ୍କ ନାମକୁ ସବୁବେଳେ ସାର୍ଥକ କରିବାକୁ ଚେଷ୍ଟା କରିଛ, ଆଗକୁ କରୁଥିବ ମଧ୍ୟ। କେବେ ତୁମେ ହାରିଯାଇନ, କେବେ ବି ଥକି ପଡ଼ିନ, କେବେ ବି ଅଭାବ ଅସୁବିଧା ତୁମ ଦୁହିଁଙ୍କ ମନକୁ, ମନର ବଳକୁ ଭାଙ୍ଗିବାକୁ ଦେଇନି। ସର୍ବଦା ଖୁସିରେ ରହିଛ ଓ ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କରିଛ। ତୁମ ଦୁହିଁଙ୍କର ଏ ଗୁଣ ଭାରି ଭଲ ଲାଗେ, ଭାରି ଭଲ ଲାଗେ ମୋତେ, ଖୁସି ଲାଗେ, ଗର୍ବ ଲାଗେ। ହୃଦୟରୁ ଗର୍ବିତ ସମସ୍ତେ ଆମେ। ଜୀବନ ଗୋଟିଏ କୁହୁକ ଭଳି, କେବେ ବି କେବେ ହସ ଆନନ୍ଦ, କେବେ ଦୁଃଖ କଷ୍ଟ ଆଉ ଲୁହ, କେବେ ସୁନ୍ଦରମୟ ତ କେବେ ଅନ୍ଧକାରମୟ। ସବୁବେଳେ ସବୁବେଳେ ତୁମେ ବିଜୟୀ ହୁଅ। ଜୀବନରେ ତୁମେ ବହୁତ ଆଗକୁ ଯାଅ, ନିଜର ପଥକୁ ଉଜ୍ଜଳ କର। ତୁମର ସବୁ ସ୍ୱପ୍ନ, ଆଶା, କାମନା, ଇଚ୍ଛା ସଫଳ ହେଉ, ପୂର୍ଣ୍ଣ ହେଉ। ନିଷ୍ଠା, ଶ୍ରମ, କଠିନ ଚେଷ୍ଟା ଓ ଉଦ୍ୟମରେ ସତ୍ୟପଥରେ ତୁମେ ସଦା ଚାଲୁଥାଅ, ପାଦ ଥାପି ଥାପି, ମାପି ଚୁପି ଚୁପି। ତୁମେ ଗୁରୁଜନେ ଭକ୍ତି, ଲଘୁଜନେ ସ୍ନେହ ବାଣ୍ଟୁଥାଅ। ଜୀବନ ଯୁଦ୍ଧରେ କେବେ ବି ହାରିଯିବନି, କେବେ ବି ଡରିଯିବନି। ନିଜ ଦମ୍ଭ ହୋଇ, ନିଜେ ଦମ୍ଭ ହୋଇ, ଶକ୍ତ ହୋଇ ଆଗକୁ ବଢ଼ିବ। ଦୀର୍ଘାୟୁ ହୁଅ, ଯଶସ୍ୱୀ ହୁଅ। ପ୍ରଭୁ ଜଗନ୍ନାଥ ଜଗତର ନାଥ ପାଦେ ପାଦେ ତୁମ ସହାୟ ହୁଅନ୍ତୁ, ତୁମ ଚଲାପଥକୁ ପୁଷ୍ପିତ କରନ୍ତୁ। ତାଙ୍କ ଛତ୍ରଛାୟା ତଳେ ସଦା ରଖିଥାନ୍ତୁ ଘଣ୍ଟ ଘୋଡ଼େଇ ପ୍ରଭୁ। କର୍ମପଥେ, ଧର୍ମପଥେ, ସତ୍ୟପଥେ ତୁମ ସଦା ରହିଥାନ୍ତୁ। ତୁମ ବାପା ବୋଉ ଗର୍ବ କରନ୍ତୁ, ଗର୍ବରେ କୁହନ୍ତୁ ସେ ତୁମ ଜନ୍ମଦାତା ବୋଲି। ଆଜିର ଏ ଶୁଭ ଜନ୍ମଦିନେ ଶୁଭାଶିଷ ତୁମ ଦୁହିଁଙ୍କୁ। ସରଳ ହୃଦୟ, ସରଳ ପ୍ରକୃତି ସଦା ତୁମ ଦୁହିଁଙ୍କର ସାଥେ ରହିଥାଉ। ନିଜେ ଜୀବନରେ ବହୁତ ସଫଳତା ପାଅ ତୁମେ ଦୁହେଁ। ପୁଷ୍ପିତ ହେଉ ତୁମ ଚଲାପଥ। ଆଜି ତୁମ ଜନ୍ମଦିନେ ବହୁତ ବହୁତ ସ୍ନେହାଶୀର୍ବାଦ ତୁମ ଦୁହିଁଙ୍କୁ, ବହୁତ ଭଲ ପାଇବା ଏବଂ ଅଭିନନ୍ଦନ ତୁମ ଦୁହିଁଙ୍କୁ। ରହୁଛି, ଜୟ ଜଗନ୍ନାଥ।